ଅବସରରେ ମହାଭାରତ ନାଟକ ପରିବେଷଣ ବେଳେ ଭୋର 6ଟା 30 ମିନିଟ୍ ବେଳେ ବିସ୍ଫୋରଣ ଘଟିଥିଲା। ନାଟକ ପାଇଁ ବ୍ୟବହୃତ ବାଣ ଫୁଟି ଶିଶୁ ସମେତ 8 ଜଣ ଗୁରୁତର ହୋଇଛନ୍ତି। ସେମାନେ ହେଲେ ଓମ୍ ରେଡ୍ଡି, ସୁମନ ରେଡ୍ଡି, ରାଜା ଗୌଡ଼, ଚନ୍ଦନ ବିଷୋଇ, ବିଜୟ ଗୌଡ଼, ବାବୁ ବିଷୋଇ, ଅରୁଣ ବିଷୋଇ ଏବଂ ବିଜୟ ରେଡ୍ଡି। ପ୍ରଥମେ ସେମାନଙ୍କୁ ଆସିକା ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଆଉ କିଛି ଦର୍ଶକ ସାମାନ୍ୟ ଆହତ ହୋଇ ଘରୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଧରାକୋଟରୁ ବିଷ୍ଣୁକେଶରୀ ଆଚାର୍ଯ୍ୟଙ୍କ ସହିତ ଆସିକାରୁ ପ୍ରସାଦ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୁଇ ଦୁଇ ଥର ବିସ୍ଥାପିତ ହୋଇଥିବା ଆଦିବାସୀ ପରିବାରରେ ହସ ଫେରିଛି। ବନ ବିଭାଗ ତରଫରୁ ଥଇଥାନର ବ୍ୟବସ୍ଥା ପରେ ସେମାନେ ଖୁସିରେ ବିଭୋର ହୋଇଛନ୍ତି। ବାରମ୍ବାର ବିସ୍ଥାପନ ପରେ ଏବେ ସେମାନଙ୍କ ମଧ୍ୟରେ ରାହା ଫେରି ପାଇଥିବାରୁ ଭବିଷ୍ୟତର ସୁନେଲି ସ୍ୱପ୍ନକୁ ସାକାର କରିବା ପାଇଁ ମନରେ ନୂତନ ଆଶାର ଆଲୋକ ସଞ୍ଚାର ହୋଇଛି। ଆସନ୍ତୁ ଦେଖିବା ଏପରି କିଛି ପରିବାରଙ୍କ କଥା ଏହି ରିପୋର୍ଟରେ।
ଏଟା କଣ?
ଦ୍ରୌପଦୀ ମଢି।
ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଏଠି କ'ଣ କ'ଣ ସହାୟତା ପାଉଛନ୍ତି?
ସାର୍, ଆମକୁ ଯେତେବେଳେ ବିସ୍ଥାପନ ହେଲୁ, ଏଇ ଘର ଫର ସବୁ କିଛି ମିଳିଲା। ତାପରେ ଆମ ପାଇଁ ଗୋଟେ ଟ୍ୟୁବୱେଲ୍ ହେଇଥିଲା। ତାପରେ ଆଉ ଗୋଟେ ଟ୍ୟୁବୱେଲ୍ ପାଇଁ କହିଲୁ। ତାପରେ ଝାଡ଼ା ଝପଟ ଯିବା ପାଇଁ ଆମେ ମାନେ ବାହାରକୁ ଯିବା ପାଇଁ ଇଏ କଲୁ, ସେଇଟା ଲାଟ୍ରିନ୍ ବ୍ୟବହାର କଲୁ। ଲାଟ୍ରିନ୍ ଦେଲେ, ଲାଟ୍ରିନ୍ ବ୍ୟବହାର କଲୁ। ଆଉ ତାପରେ ଆମକୁ ଯେଉଁ 3 ମାସ ପାଇଁ ଖାଇବା ଖାଦ୍ୟ ଦେଇଛୁ, ସେମାନେ ମାନେ ନିଜେ ରୋଷେଇ କରିକି ଖାଇବ ନା ତାପରେ ରୋଷେଇ କରିକି ଦେବେ? ଆମେ କହିଲୁ ନା ସାର୍, ଆଉ ସେମାନେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ରୋଷେଇ କରିବା ପାଇଁ ଦେବେ, ଆମ ଛୁଆମାନେ ମାନେ ଟାଇମ୍ରେ ଖାଇପାରିବେନି। ଆମେ ନିଜେ ରୋଷେଇ କରି ଖାଇବୁ। ଆମକୁ କଞ୍ଚା ଖାଦ୍ୟ ଦେଇଦିଅନ୍ତୁ, ଆମେ ନିଜେ ରୋଷେଇ କରିକି ଖାଇବୁ। ଆଉ 3 ମାସ, ମାସରେ ମାନେ 3 ସପ୍ତାହ ଦିଅନ୍ତି।
ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ଝଣଝଣାଠାରେ ଅସ୍ଥାୟୀ ଘରରେ ବସବାସ କରୁଛନ୍ତି 90 ପରିବାର। ପ୍ରଥମେ ଏହି ପରିବାରକୁ ହଦଗଡ଼ ଅଞ୍ଚଳରେ ସାଳନ୍ଦୀ ନଦୀ ଅବବାହିକାରୁ 1968 ମସିହାରେ ହଦଗଡ଼ ଡ୍ୟାମର କାର୍ଯ୍ୟାରମ୍ଭ ପାଇଁ ବିସ୍ଥାପିତ କରାଯାଇ ପିତାନାଉରେ ଥଇଥାନ କରାଯାଇଥିଲା। ପିତାନାଉ ଅଞ୍ଚଳଟି ଘଞ୍ଚ ଜଙ୍ଗଲ ମଧ୍ୟରେ ହୋଇଥିବାରୁ ବନ୍ୟ ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ଅନେକ କଷ୍ଟ ସହିବାକୁ ପଡୁଥିଲା ସେ ଲୋକମାନଙ୍କୁ। ହେଲେ ପରେ ଉକ୍ତ ଅଞ୍ଚଳଟି ହସ୍ତି ଅଭୟାରଣ୍ୟ ରୂପେ ଘୋଷଣା ହେଲା। ପରେ ପୁନର୍ବାର ବିସ୍ଥାପିତ ହେବାକୁ ପଡ଼ିଲା ଆଦିବାସୀ ପରିବାରକୁ। ପିତାନାଉ ଅଞ୍ଚଳଟି ଅଭୟାରଣ୍ୟ ସୀମା ମଧ୍ୟରେ ଆସୁଥିବାରୁ ବନ ବିଭାଗ ସେଠିକାର ଅଧିବାସୀମାନଙ୍କୁ ବିସ୍ଥାପନ କରି ଥଇଥାନର ବ୍ୟବସ୍ଥା କରିବାକୁ ବୁଝାସୁଝା କରିଥିଲା। ସେମାନଙ୍କ ମଧ୍ୟରୁ ପାଖାପାଖି 90ଟି ପରିବାରକୁ ବନ ବିଭାଗ ହାଟଡିହି ବ୍ଲକର ଝଣଝଣାଠାରେ ଥଇଥାନ କରିବାରେ ସକ୍ଷମ ହୋଇଥିଲେ ମଧ୍ୟ ଆହୁରି 60ଟି ପରିବାର ସେଠାରୁ ଆସିବାକୁ ରାଜି ନାହାନ୍ତି। ଆସିଥିବା ପରିବାରମାନଙ୍କୁ ସରକାରଙ୍କ ତରଫରୁ ସରକାରୀ ଜମି ଯୋଗାଇ ଦେଇଥିବା ବେଳେ ଆର୍ଥିକ କ୍ଷତିପୂରଣ ରାଶି ପ୍ରଦାନ ଓ ସ୍ଥାୟୀ ଘର ଯୋଗାଇ ଦେବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିବା ବେଳେ ବର୍ତ୍ତମାନ ସେମାନଙ୍କୁ ଅସ୍ଥାୟୀ ଛପର ଘର ଯୋଗାଇ ଦେଇଛନ୍ତି। ଫଳରେ ବିସ୍ଥାପିତଙ୍କୁ ଆଉ ବିସ୍ଥାପନର ଦୁଃଖ ଭୋଗ କରିବାକୁ ପଡୁନାହିଁ।
ମୋ ନାଁଟା ହେଉଛି ହରେକୃଷ୍ଣ ଖଟୁଆ। ମୁଁ ରିଲୋକେସନ୍ ହେଇକି ଆସିଛି ପିତାନାଉ ଗ୍ରାମରୁ, ଯିଏକି ବର୍ତ୍ତମାନ ବିସ୍ଥାପିତ ହେଇକି ଏବେ ଝଣଝଣାରେ ଅଛୁ, ଯେଉଁଟାକି ଆମ ଢେଙ୍କା ପଞ୍ଚାୟତରେ ଯାଉଛି। ତ ସେଠୁ ଆମେ ଆସିଲୁ 35 ପରିବାର। 35 ପରିବାର ଭିତରେ ଆମର ଲୋକ ସଂଖ୍ୟା 259। ସେ ଭିତରେ ଚାଇଲ୍ଡ ରହୁଛନ୍ତି ଆଉ ମିଡ଼ିଲ୍ ଏଜ୍ର ପିଲାମାନେ ରହୁଛନ୍ତି। ଆଉ କହିବାକୁ ଗଲେ ସରକାରଙ୍କ ତରଫରୁ ଯେଉଁ ଦିଆଯାଉଛି, ଆମର ଖାଦ୍ୟ ଦିଆଯାଉଛି, ଯେଉଁ କଞ୍ଚାମାଲ ଆମର ଦିଆଯିବା କଥା, ଚାଉଳ, ପନିପରିବା, ଡାଲି, ଏସବୁ ଆମର ଗୋଟେ କମିଟି, ଯେଉଁଟା VDC, village development committee ଗୋଟେ କରାଯାଇଛି। ସେ କମିଟି ସେଟାକୁ ନିୟୋଜନ କରୁଛି, ଯେଉଁଟାକି ପରିଚାଳିତ କରୁଛି ଆମର କମିଟି। ତା ସହିତ ଆମର କମିଟିରେ ଅଛନ୍ତି ଫରେଷ୍ଟ ସାର୍ ହଦଗଡ଼ର। ସେମାନେ ବି ଆସୁଛନ୍ତି ମଝିରେ ମଝିରେ, ଇନ୍ସପେକ୍ସନ୍ ଆସୁଛନ୍ତି, ଦେଖୁଛନ୍ତି ଯେ ପ୍ରକୃତରେ ଦିଆଯାଉଛି କି ନାହିଁ। ଆମେ ବି ତା'ର ପ୍ରମାଣ ବି ରଖିଛୁ। ସବୁ ଦିଆଯାଉଛି, ଚାଉଳ, ଡାଲି, ଆଳୁ, ତା ସହିତ ଅଣ୍ଡା ବି ଆମେ ଦେଉଛୁ। ଆଉ କିନ୍ତୁ କିଛି ଅସୁବିଧା ନାହିଁ। ଆମେ 10 ଦିନ ପରେ, ମାନେ 10 ଡେଜ୍ରେ ଆମେ ଦେଉଛୁ, କାହିଁକିନା ଆମେ ଗୋଟେ ମାସରେ ଯଦି ଆମେ ଦେଇଦେବୁ ତେବେ ଆଳୁ, ପିଆଜ, ରସୁଣ ଏଗୁଡ଼ା ପଚିଯିବ। ସେଥିପାଇଁ ଆମେ 10 ଦିନରେ, ପ୍ରତି 10 ଦିନରେ ଆମେ ଥରେ ଲେଖା ଦେଉଛୁ। ସେଥିରେ ଆମର ଅଲ୍ ଟୋଟାଲ୍ ଯେତିକି ବି କମିଟି ଅଛନ୍ତି, ସେ ଭାଇମାନେ ବି ସହଯୋଗ କରୁଛନ୍ତି। ତା ସହିତ ଆମ ଲୋକମାନଙ୍କୁ ଆମେ ଡାକି ଦେଉଛୁ, ସେଇ ଅନୁସାରେ ଆମେ ଦେଉଛୁ।
ପଟ୍ଟାଭୁକ୍ତ ଜମିରେ ସ୍ଥାୟୀ ଘର କରି ବସବାସ କରିବାର ସ୍ୱପ୍ନ ସାକାର ହେବାକୁ ଯାଉଛି ସେମାନଙ୍କର। ଅନ୍ୟ ଆଦିବାସୀ ପରିବାର ଯେଉଁମାନେ ଏଯାଏଁ ହସ୍ତି ଅଭୟାରଣ୍ୟ ଭିତରେ ବସବାସ କରୁଛନ୍ତି, ସେମାନଙ୍କୁ ବନ ବିଭାଗ ତରଫରୁ ସେ ସ୍ଥାନ ଛାଡି ନୂତନ ସ୍ଥାନକୁ ଆସିବାକୁ ଅପିଲ କରିଛନ୍ତି। ବନ ବିଭାଗର ଏତାଦୃଶ ପଦକ୍ଷେପ ନିଶ୍ଚିତ ରୂପେ ପ୍ରଶଂସନୀୟ ଅଟେ। ବିସ୍ଥାପିତଙ୍କୁ ଯେ ଆଉ ବିସ୍ଥାପନର ଦୁଃଖ ଭୋଗ କରିବାକୁ ପଡିବ ନାହିଁ, ଏଥିରେ ତିଲେ ମାତ୍ର ସନ୍ଦେହର ଅବକାଶ ନାହିଁ। ହାଟଡିହିର ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରବିବାର କୋଦଳା ଦଶବଖରା ସାହି ସ୍ଥିତ ସୋମନାଥ ମୁଦୁଲିଙ୍କ ଘରେ ନିଜ ଜ୍ୱାଇଁଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଠାରେ ଖବର ପ୍ରକାଶ କି ଖଲିକୋଟ ଥାନା ଅନ୍ତର୍ଗତ ଡିମିରିଆ ଗ୍ରାମର ଶଶି ମୁଦୁଲିଙ୍କ ପୁତ୍ର ମନ୍ତୋଷ ମୁଦୁଲି କୋଦଳା ଗ୍ରାମ ଦଶବଖରା ସାହି ସୋମନାଥ ମୁଦୁଲିଙ୍କ ଝିଅ ସହିତ ବୈଦିକ ରୀତିରେ 10 ବର୍ଷ ପୂର୍ବରୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ଶନିବାର ମନ୍ତୋଷ ସୁରାଟରୁ ଫେରି ନିଜର ସ୍ତ୍ରୀ ପିଲା ଶ୍ୱଶୁର ଘରେ ଥିବାରୁ ନିଜ ପିଲାମାନଙ୍କୁ ଦେଖିବା ନିମନ୍ତେ କୋଦଳା ଯାଇଥିଲେ। ଶ୍ୱଶୁର ଘରେ ପହଞ୍ଚିବା ପରେ ଜ୍ୱାଇଁଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ଶ୍ୱଶୁର ଜ୍ୱାଇଁଙ୍କୁ ମେଡିକାଲ ନେଇ ଚିକିତ୍ସା କରାଇ ଘରକୁ ନେଇ ଆସିଥିଲେ। ରାତ୍ରିରେ ସମସ୍ତେ ଖାଇସାରି ଶୋଇଥିଲେ। ସକାଳୁ ସମସ୍ତେ ଉଠିଥିଲେ ମଧ୍ୟ ଜ୍ୱାଇଁ ନ ଉଠିବାରୁ ତାଙ୍କୁ ଉଠାଇଥିଲେ, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଶ୍ୱଶୁର କୋଦଳା ଥାନାରେ ଜଣାଇବା ସହିତ ଜ୍ୱାଇଁଙ୍କ ଘରକୁ ଖବର ଦେଇଥିଲେ। ଜ୍ୱାଇଁଙ୍କ ପରିବାର ସଦସ୍ୟ ଆସି ମନ୍ତୋଷକୁ ଦେଖିବା ସହିତ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ମହେଶ୍ୱର ବେହେରା ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ କରିବା ନିମନ୍ତେ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।